ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି। ଏବେ ଖାଇବା ଖାଇ ପ୍ରବଳ ଭୋକ, ରାଉଣ୍ଡ ମାରି ମାରି ବୁଲି ବୁଲି ବହୁତ ଭୋକ ଲାଗିଲାଣି। ଏବେ ଦେଖନ୍ତୁ ସମସ୍ତଙ୍କର ଭେଜ୍ ଥାଳି, ମନୋଜ ଭାଇଙ୍କର ସମସ୍ତଙ୍କର ଭେଜ୍ ଥାଳି, କିଏ ବି ନନଭେଜ୍ ଆଜି ଖାଇନାହାନ୍ତି। ତ ଖାଇବା ଷ୍ଟାର୍ଟ କରିଦେଲାଣି। ମୋତେ ଭାଇ ବହୁତ ପ୍ରବଳ ଭୋକ ଲାଗିଲାଣି, ତଥାପି ମନୋଜ ଭାଇକୁ ମୋତେ ଲାଗୁଛି ମୋଠୁ ବି ଅଧିକ ଭୋକ ଲାଗିଲାଣି। ପୁରା ଖାଇବାରେ ବ୍ୟସ୍ତ ହେଲାଣି, ଆଉ ଟିକେ ବି ରହୁନାହାନ୍ତି। ତ ବର୍ତ୍ତମାନ ଆମ ନେଚର ପାର୍କ ବୁଲାବୁଲି ସରିଛି। ଏବେ ଯିବା ହିଲ୍ ଭ୍ୟୁ ପାର୍କ ଏଣ୍ଟ୍ରି କରିବା। ତା ପ୍ରାଇସ୍ 10 ଟଙ୍କା ତ ବାହାରେ ଦେଖାଯାଉଛି। ଟିକେଟ୍ କାଉଣ୍ଟର ପଚାରିବା ଯେ କେତେ ଟଙ୍କା କ'ଣ ନେଉଛନ୍ତି।
10 ଟଙ୍କା ଲେଖା ହେଇଛି।
ତ 10 ଟଙ୍କା ସେଠି ଲେଖା ହେଇଛି। ସେଠି ଆମେ ଚାରି ଜଣ ଟିକେଟ୍ କାଟିବା, ଏଣ୍ଟ୍ରି କରିବା। ସେଇଠି କିଛି ଆପଣଙ୍କୁ ଭ୍ୟୁ ଦୃଶ୍ୟ ଦେଖାଯାଉଛି, ଟ୍ରାଏ କରିବୁ। ଆଉ ସେଠି ହିଲ୍ ଟପ୍ ଉପରେ ଭାଇ ଭ୍ୟୁ ପଏଣ୍ଟଟା ପୁରା ଜବରଦସ୍ତ। ପଛପଟ ଭ୍ୟୁ ପଏଣ୍ଟଟା ମସ୍ତ ଦେଖାଯାଉଛି। ଆମର ଝାଉଁବଣ ଯେଉଁ ଭ୍ୟୁ ପଏଣ୍ଟଟା ଅଛି, ଏକଦମ ଖତରନାକ ଦେଖାଯିବ। ସେଇଠି ଗଲେ ଲୁକ୍ସ ଆପଣଙ୍କୁ ଭ୍ୟୁ ଦେବାକୁ ଚେଷ୍ଟା କରିବୁ। ବାଦାମ କିଣିବା। କେତେ ଲେଖା ଡବା? 10 ଟଙ୍କା। ଦିଅ, ଚାରିଟା ଦିଅ। ଦୁଇଟା ଖାଇ, ଦୁଇଟା ଦେଇଦିଅ।
ଚଣା।
ଚାରିଟା ଆଣିବା, ଚାରିଟା ଖାଇ ହେବନି ଏବେ। ଗୋଟେ ଆଣି, ଗୋଟେ ଦେଇଦିଅ।
ମାନେ କୁଆଡ଼େ ମାନେ ଠିକରେ।
ଭାଇ, ଏବେ ଆଉ ଗୋଟେ ପାର୍କ ବୁଲିବାକୁ ଯିବା। ଦେଖନ୍ତୁ ଭିଉଟା କେମିତି ଲାଗୁଛି। ମୋ ଭାଇ ପୁରା natural hill view park Daringbadi. Hill view park ଏଟା। ପାନୀୟ ସୁବିଧା ବି ଅଛି ଭାଇ ଏଠି। ବିଶ୍ରାଟ ଭାଇ ପୁରା ମାନେ ପୁରା ହାଲିଆ ହେଇଗଲେ ଭାଇ, ହାଲିଆ ହେଇଗଲେ ଭାଇ।
ନ ଖାଇଲେ ଭାଇ ଅବସ୍ଥା ଏମିତି ହବ, କ'ଣ କରିବା?
ଭାଇ, ଟାଇମ୍ କେତେ ହେଲାଣି?
ପାଣି ପିଇକି ଶୋଷ ମିଟିବ।
ଆପଣ ବି ଫ୍ୟାମିଲି ସହ ଆସନ୍ତୁ ଏବଂ ବହୁତ ମଜା ନିଅନ୍ତୁ। ଯାହାକି ଗ୍ରୀନ୍ ପାର୍କର ଗୋଟେ ଫୁଲ ଗୁଡ଼ିକ ଟିକେ କମ୍ ଦେଇଛି ଭାଇ। ଶୀତଦିନ ଆପଣ ଆସିଲେ ଫୁଲ ଅଧିକ। ଅଛନ୍ତି ରାଇଡର ସାଇଡ଼୍ରେ ଛିଡ଼ା ହେଇ। ସଫାସୁତୁରା କି ଭାଇ, ବଢ଼ିଆ ମସ୍ତ ଅଛି ସଫାସୁତୁରା। ହେଲାଣି।
ମାନେ ଜାଗାରେ ମସ୍ତ ମାନେ ଏଠି ଶୋଇପଡ଼ିଲେ ନିଦ ହେଇଯିବ। ନିଦ ହଜିଯିବ ମାନେ ଶୋଇବାକୁ ମାନେ।
ଭାଇ ଆମର ଚାଲି ପାରୁନାହାନ୍ତି ଆଉ।
ଜାଣିଛୁ କି ନାଇଁ, ପଚାରିବା ପାଇଁ ଆଇଛନ୍ତି।
ମେଘ ହେଲାଣି, ମେଘ ଆସିଲାଣି ଦେଖନ୍ତୁ।
ଗୋଟେ ଛୋଟିଆ ହାଲକା ବାଡ଼ି ଧରିଛି।
ଏ ଗାର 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 ପଡିଛି ଏଠି।
କୋଉଠି?
ବୁଡ଼ି ବୁଡ଼ି।
ଆପଣ ଦେଖିପାରିଲେ, ଆପଣ ଆର୍ଟିଫିସିଆଲ ଦେଖିପାରିବେ। ଏଇ ଦେଖନ୍ତୁ, ସେଠି ଗୋଟେ ଅଛି। ମୁଁ କହିବି।
ତ ହେ ଗାଇସ୍।
तो गाइस, आप देख सकते हैं यहाँ पर एक आर्टिफिशियल जेब्रा देख सकते हैं। ओडिया चैनल है। तो इधर हमारे मनोज भाई पूरा बिंदास ही ब्लॉग बना रहे हैं। यहाँ पर है उड़िया टोगा ब्लॉगर, जो कि खतरनाक ब्लॉग बनाते हैं।
ବାଳୁଙ୍ଗା ଟୋକା।
बालूंगा टोगा, सॉरी सॉरी गाइस, मैं बालूंगा टोगा को क्या बोल दिया। हाय। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆର୍ଟିଫିସିଆଲ ଜେବ୍ରା ଦେଖିବାକୁ ମିଳୁଛି। ଏପଟେ ଆମ ବ୍ଲଗର ଭାଇ କିଛିଟା ସୁଟ୍ କରୁଛନ୍ତି। ଏବେ ଯେ ଆପଣଙ୍କୁ ଝାଉଁବଣ ଦୃଶ୍ୟ କିଛିଟା ଦେଖେଇବି, ସେପଟେ କ'ଣ ଦେଖାଯାଉଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ରହୁଛି entry gate, hill view pointer entry gate. ବର୍ତ୍ତମାନ ସନ୍ଧ୍ୟା ହେଇନି ତ ଲାଇଟ୍ ସିଷ୍ଟମ୍ ପ୍ରବଳ ଅଛି ଏଠି। ଲାଇଟ୍ ସିଷ୍ଟମ୍ ଦେଖିପାରୁଥିବେ। ଏ ଭିତରେ ଗୋଟେ ବି ୱାଟରଫଲ୍ ହେବ ଉପରକୁ ଆଉ ଲାଇଟିଂ ହେବ। ତ ବର୍ତ୍ତମାନ ଏବେ ଖରା ହେତୁ କିଛି ବି ଚଲା ହେଇନି। ଏପଟେ ଦେଖନ୍ତୁ ଭ୍ୟୁ, ପଛପଟେ ଭ୍ୟୁ ଦେଖନ୍ତୁ। ବହୁତ ସାରା ଲୋକ ଆସନ୍ତି ବର୍ତ୍ତମାନ ଭ୍ରମଣ କରିବା ପାଇଁ। କିଛିଟା ଲୋକ ଏଠି, କିଛିଟା ଲୋକ ଅଛନ୍ତି। ଆପଣଙ୍କୁ ଦେଖନ୍ତୁ ଝାଉଁବଣ ଦୃଶ୍ୟ କେମିତି ଦେଖାଯାଉଛି। ଉପରକୁ ଗଲେ ଭାଇ ପ୍ରପର୍ ଲୁକ୍ସ ଦେଖାଯିବ, କେମିତି ଦେଖାଯାଉଛି। ଏପଟେ ମୋ ଭାଇ ହେଲମେଟ୍ ଧରିଛନ୍ତି, କାରଣ ମୁଁ ବର୍ତ୍ତମାନ ମୋର ଚଷମା ଭାଙ୍ଗି ଯାଇଛି।
ଚଲ ସେଟିଂ ଆସ।
ଖାଇବ ତମେ, ସେଇଟା ହେଉଛି କଥା। ଚାଲ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହିଲ୍ ଭ୍ୟୁ ପଏଣ୍ଟର ଉପରକୁ ଆସିଛୁ ଏରି। ଏଠି ଦେଖିପାରୁଥିବେ ପ୍ରୋଟେକ୍ସନ୍ କିଛି ଅଛି, ଗ୍ଲାସ୍ ଲାଗିକିରି ଏବଂ ଷ୍ଟିଲ୍ର କିଛି ପ୍ରୋଟେକ୍ସନ୍ ଦିଆଯାଇଛି, ଯାହାଫଳରେ ପିଲାମାନେ ଆସିଲେ, ଛୋଟ ଛୋଟ ପିଲାମାନେ ତଳକୁ ନ ପଡ଼ିକି ପ୍ରୋଟେକ୍ସନ୍ ରହିବେ। ଦେଖନ୍ତୁ, ସାଇଡ଼୍ ଭ୍ୟୁ ଦେଖନ୍ତୁ ଭାଇ, ପାହାଡ଼ କିନ୍ତୁ କଭର୍ ହେଇକି ଅଛି। ଏଠି କିଛି ନ୍ୟୁ ବିଲ୍ଡିଂ ଚାଲିଛି, କାମ ଜାରି ରହିଛି। ପଛପଟେ ଦେଖିପାରୁଥିବେ ଝାଉଁ ବଣର ଦୃଶ୍ୟ ଆପଣ ଦେଖୁଛି ଟିକେ ଦୂରକୁ ନେଇକିରି ପଛପଟେ ଦେଖନ୍ତୁ। ଆଉ ଶନି ଶନି ପାଗ, ଖରା ପାଗ ହେତୁ କ୍ଲିୟର ୱେଦର ଅଛି, ଆପଣଙ୍କୁ ପ୍ରପର ଦେଖାଯିବ। ଯାହା ବି ଆପଣ ସର୍ଟ ଦେଖିବାକୁ ଚାହିଁବେ, ପ୍ରପର ଦେଖାଯିବ।
अरे, क्या कहना चाहते हो?
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଯାଉଛୁ ଭାଇ ଝାଉଁବଣ ଦୃଶ୍ୟ ଦେଖେଇବା। ଆଉ ଏଇ ଫ୍ରଣ୍ଟରେ ଦେଖନ୍ତୁ କିଛିଟା ଝାଉଁବଣ, ଛୋଟ ଛୋଟ ଝାଉଁବଣ, କିନ୍ତୁ ଲୁକ୍ସ ଭଲ ଦେଖାଯାଉଛି। ଏଣ୍ଟ୍ରି ଗେଟ୍ ରହିଲା ଆଗରେ। ହଁ।
ରେଡ୍ ହାଉସଟା।
ଆଉ ଏପଟେ ପଛପଟେ ଦେଖାଉଛି, ଏଇଟା ମୋତେ ଲାଗୁଛି କି ଗେଷ୍ଟ ହାଉସ୍ ହୋଇଥିବ ମେ ବି।
ଏଟା ପିଲାମାନଙ୍କ।
ମେ ବି ଗେଷ୍ଟ ହାଉସ୍ ହେଇଥିବ। ଆଉ ଛୋଟ ଛୋଟ ଦୋଳି ଦେଖିପାରୁଥିବେ, ଛୋଟ ଛୋଟ ଦୋଳି ଅଛି। ଛୋଟ ପିଲାମାନେ ଆସିଲେ ଏନ୍ଜୟମେଣ୍ଟ କରିବେ, ସେପଟେ ବଡ଼ମାନେ ଏନ୍ଜୟମେଣ୍ଟ କରିବେ। ଆପଣ ଦେଖନ୍ତୁ, ଏ ଛୋଟ ପଛପଟେ ଅଛି ଗୋଟିଏ ଗେଷ୍ଟ ହାଉସ୍। ଆଉ ଆଗରେ ଯେଉଁ ଦେଖୁଥିବେ, ସେଇଟା ଆପଣଙ୍କୁ ହାଲକା ହାଲକା ଦେଖାଯାଉଥିବ, ଗଛ ଛାଇ ଅଛି।
କ୍ୟାମ୍ପ ସେଟା।
ହଁ, ସୋ ଫ୍ରେଣ୍ଡସ୍, ଆପଣ ଯେଉଁ ଆଗରେ ଦେଖାଯାଉଛି, ସେଇଟା ହାଲକା ହାଲକା ଦେଖାଯାଉଥିବ, ସେଇଟା କ୍ୟାମ୍ପ ଜୋନ୍। ବର୍ତ୍ତମାନ ସେଇଟା ବନ୍ଦ ଅଛି।
3 ମାସ ପାଇଁ।
3 ମାସ ପାଇଁ କେବଳ ମାତ୍ର ଖୋଲା ଅଛି। ଆଉ ଆଗରେ ଟିକେ ଗଛ ରହିବା ହେତୁ ପ୍ରପରଲି ଦେଖାଯାଉନି, ଯାହା ବି ଦେଖାଯାଉଛି ଆପଣଙ୍କୁ ହାଲକା ହାଲକା ଦେଖାଯାଉଥିବ। ରାଇଡ୍ କଲା ପରେ ବହୁତ ଟାୟାର୍ଡ଼ ଲାଗିଲାଣି ଆମକୁ। ବାହାରିଥିଲୁ ଭାଇ 6ଟାକୁ, ବର୍ତ୍ତମାନ 7ଟା ରାତି ହେଲାଣି। ତ ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ବିଦାୟ ଜଣେଇକିରି ଅଲବିଦା କହିବା। ଆଉ ଆପଣମାନେ ବ୍ଲଗ୍ ଦେଖିଲେ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ ସେ ସବସ୍କ୍ରାଇବ୍ କରିବେ, ଏନ୍ଜୟ କରିବେ ଭଲ ବ୍ଲଗ୍କୁ। ପୁଣି ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ରେ। ତ ସମସ୍ତଙ୍କୁ ବିଦାୟ ଦେବା। ବାଏ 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 ବାଏ। ସମସ୍ତଙ୍କୁ ବାଏ କରିବା ଭାଇ, ବାଏ କରି ଯିବା। ଚାଲୁ ଚାଲୁ, ବାଏ।
ସବସ୍କ୍ରାଇବ, ଲାଇକ୍, ସେୟାର ଭୁଲିବେନି କେହି।
ହଁ, ଏନ୍ଜୟ।